ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 23 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ବିଦେଶ ଯାତ୍ରା ପାଇଁ ଯଦି ଆଜି ଅପେକ୍ଷା କରିଥିଲେ, ତେବେ ଆଜି ଆପଣ ବିଦେଶ ଯାତ୍ରା କରିପାରନ୍ତି। ସ୍ଥାନ ପରିବର୍ତ୍ତନ ଦେଖାଉଛି। କୌଣସି ନୂତନ ବନ୍ଧୁଙ୍କ ସହିତ ମଧ୍ୟ ଆପଣ ଆଜି ଦେଖାହେବ। ଆପଣ ଆଜି ଧଳା କଲର ବସ୍ତ୍ର ପରିଧାନ କରନ୍ତୁ। ବୃଷ ରାଶି। କୌଣସି ବି କାମକୁ ଆପଣ କରିବାକୁ ଆରମ୍ଭ କରିବାକୁ ଯାଉଥିଲେ, ନିଜ ଘରର ବଡ଼ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରି ନିଜ କର୍ମ ଆରମ୍ଭ କରନ୍ତୁ, ନଚେତ ଆଜି କିଛି ଲସେସ୍ ହୋଇପାରେ। କୌଣସି କନଫ୍ୟୁଜରେ ମଧ୍ୟ ଆଜି ଆପଣ ପଶି ଯାଇପାରନ୍ତି। ଆପଣ ଆଜି ଲକ୍ଷ୍ମୀଙ୍କ ପାଖରେ ଦୀପଟିଏ ଅର୍ପଣ କରି ନିଜ କାମ ଆରମ୍ଭ କରନ୍ତୁ। ମିଥୁନ ରାଶି। ବହୁତ ଦିନ ହେଲା କିଛି ଜିନିଷ ଭାବୁଥିଲେ, କୌଣସି ଆକ୍ସନ୍ ନେଇପାରୁନଥିଲେ, ଚିନ୍ତା ଥିଲା। ଆଜି ଆପଣଙ୍କୁ ସେଇ ଚିନ୍ତାରୁ ବାହାରକୁ ଯାଉଛନ୍ତି, କିଛି ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯେଉଁ କାର୍ଯ୍ୟ କି ଆପଣଙ୍କ ବହୁତ ଉନ୍ନତି ହେବ ଏବଂ ଆପଣଙ୍କ ହାତରୁ ଆଜି କିଛି ନୂଆ କୌଣସି ଜାଗାରୁ କୌଣସି ନା କୌଣସି ଜାଗାକୁ କିଛି ନୂଆ ଦ୍ରବ୍ୟ ମଧ୍ୟ ମିଳିବାକୁ ଯାଉଛି। ମନଟି ଆପଣଙ୍କର ଖୁସି ରହିବ। କର୍କଟ ରାଶି। ବହୁତ ଦିନ ଧରି ଆପଣ ରୋଗାଗ୍ରସ୍ତ ଥିଲେ, ଆଜି ଆପଣ ନିଜେ ସୁସ୍ଥ ମନେ କରିବେ ଏବଂ ମନଟି ଆପଣଙ୍କର ଆଜି ବହୁତ ପ୍ରଫୁଲ୍ଲିତ ରହିବ। ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କୁ କିଛି ଜଳ ଅର୍ପଣ କରନ୍ତୁ, ଦେଖିବେ ଆଜି ଦିନଯାକ ଏବଂ ଆଜି ଦିନଯାକ ଆପଣଙ୍କୁ ନିଜ ଶରୀର ମଧ୍ୟ ବହୁତ ସୁସ୍ଥ ମନେ କରିବେ। ସିଂହ ରାଶି। ବନ୍ଧୁ ମିଳନ ଅଛି। କୌଣସି ଫ୍ରେଣ୍ଡ ସାଙ୍ଗରେ ଆଜି ନୂତନ ଭାବରେ ଦେଖାହେବେ, ସେମାନଙ୍କୁ କିଛି ଗିଫ୍ଟ ଦେବେ, କିଛି ଖର୍ଚ୍ଚ ମଧ୍ୟ ଅଧିକ ରହିବ। ଆଜି ଆପଣଙ୍କ ଦିନଟି ବହୁତ ଭଲ ହିଁ ରହିବ। କନ୍ୟା ରାଶି। ଧର୍ମ କାର୍ଯ୍ୟରେ ନିପୁଣ ରହିବେ। ଛାତ୍ରଛାତ୍ରୀମାନେ ଆଜି ବହୁତ ପାଠପଢ଼ାରେ ମନୋଯୋଗ ଦେବେ। ସେମାନେ ଆଜି ଯେତେ ହଳଦିଆ କଲର ବସ୍ତ୍ର ବ୍ୟବହାର କରିବେ, ସେମାନଙ୍କ ପାଇଁ ବହୁତ ଭଲ ରହିବ ଦିନଟି। ତୁଳା ରାଶି। କାର୍ଯ୍ୟ ଆଜି ଆପଣଙ୍କର ଅଧାରେ ହିଁ ଅଟକି ଯିବ। ଆପଣଙ୍କ ମନ ବହୁତ ବିଚଳିତ ରହିବ। ନିଜ ଗୁରୁଜନମାନଙ୍କଠୁ କଥାବାର୍ତ୍ତା କରି ନିଜ କର୍ମ ଆରମ୍ଭ କରନ୍ତୁ। କର୍ମରେ ଯେକୌଣସି ନେଗେଟିଭିଟି ଅଛି, ତାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶି। ଆଜି ଆପଣମାନେ କୌଣସି ଜିନିଷକୁ ଧରି ବହୁତ ବିଚଳିତ ହୋଇବେ ଏବଂ କୌଣସି ଜାଗାରୁ ବ୍ୟକ୍ତି ବିଶେଷଙ୍କ ପାଖରୁ ମଧ୍ୟ ନେଗ୍ଲେକ୍ଟ ହୋଇକି ରହିବେ। ଆଜି ଆପଣ ପୁରା ନକାରାତ୍ମକ ଶକ୍ତି ଭରା ରହିଛି ଦିନଟି। ଆପଣ ଆଜି ଓମ୍ ନମ ଶିବାୟ ଜାପ କରନ୍ତୁ, ମନ ଶାନ୍ତ ରହିବ। ଧନୁରାଶି। ସତର୍କରେ ଆଜି ଜୀବନଯାପନ କରିବେ। କୌଣସି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ କିମ୍ବା ଗାଡ଼ି ଧରି କୁଆଡ଼େ ବାହାରକୁ ଯାଆନ୍ତୁ, ଦୁର୍ଘଟଣାର ସମ୍ଭାବନା ବହୁତ ରହିଅଛି। ଆପଣ ଆଜି ଓମ୍ ନମ ଶିବାୟ 11 ଥର କହି ବାହାରକୁ ଯାଆନ୍ତୁ ଏବଂ ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ, ତେବେ ଯାଇ ଆପଣଙ୍କ ଦିନଟି ଆଜି ଭଲ ହେବ। ମକର ରାଶି। ଆଜି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ହୃଦଯନ୍ତ୍ର ରୋଗ ଆଶଙ୍କା ରହିଅଛି। ଯଥାଶୀଘ୍ର ଡକ୍ଟରଙ୍କ ସହିତ ମଧ୍ୟ ପରାମର୍ଶ କରିନିଅନ୍ତୁ। ଆଜି ଆପଣ 6 ନମ୍ବର ଏବଂ 7 ନମ୍ବରକୁ ବ୍ୟବହାର କରନ୍ତୁ। କୁମ୍ଭ ରାଶି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଲାଭ। କୌଣସି କଥାକୁ ନେଇ ଚିନ୍ତାରେ ପଡ଼ିପାରନ୍ତି। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେଲେ ତାହାର ବାଟ ଆପଣ ପାଇଯିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବରଟି ହେଉଛି 3 ନମ୍ବର। ମୀନ ରାଶି। କାର୍ଯ୍ୟରେ ତତ୍ପରତା ରହିବ। କୌଣସି ଜାଗାରୁ ଆପଣଙ୍କୁ ଆଜି ହଠାତ୍ ଟଙ୍କା ପଇସା ମିଳିପାରେ। ଆପଣଙ୍କ ମନଟି ପ୍ରଫୁଲ୍ଲିତ ରହିବ। ଘରକୁ ଆସିଲା ପରେ ନିଜ ମାତା ପିତାଙ୍କ ପାଇଁ କିଛି ନା କିଛି ଦ୍ରବ୍ୟ କିଣିକିରି ଆଣନ୍ତୁ, ଦେଖିବେ ଆପଣଙ୍କ ଆଗାମୀ ଦିନ ମଧ୍ୟ ବହୁତ ଖୁସିମୟ ହେବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।